ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଏମିତି ଏକ ଚମତ୍କାରୀ ତାନ୍ତ୍ରିକ ଉପାୟ କହିବାକୁ ଯାଉଛି, ଯେଉଁ ତାନ୍ତ୍ରିକ ଉପାୟ ମାଧ୍ୟମରେ ଆପଣ ଯାହାକୁ ମଧ୍ୟ ମୋହିନୀ କରିପାରିବେ। ତା ସହିତ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ମୋହିନୀ ଔଷଧ ନିଜେ କେମିତି ତିଆରି କରିପାରିବେ, ଯାହାକି ତାନ୍ତ୍ରିକ ଉପାୟ ମାଧ୍ୟମରେ, ସବୁକିଛି ଏହି ଭିଡ଼ିଓ ମାଧ୍ୟମରେ ଜଣାଇବାକୁ ଯାଉଛି। ବନ୍ଧୁଗଣ, ଯଦି ଆପଣଙ୍କର ସ୍ତ୍ରୀ ଆପଣଙ୍କ ଠାରୁ ଦୂରେଇକି ଚାଲିଯାଇଛି କିମ୍ବା ଆପଣଙ୍କର ସ୍ୱାମୀ ଆପଣଙ୍କ ଠାରୁ ଦୂରେଇକି ଚାଲିଯାଇଛନ୍ତି କିମ୍ବା ଆପଣଙ୍କ ପ୍ରେମିକ, ଆପଣଙ୍କର ପ୍ରେମିକା, ଯେକୌଣସି ଲୋକ ମଧ୍ୟ ଆପଣଙ୍କ ଠାରୁ ଦୂରେଇକି ଚାଲିଯାଇଛି, ଯଦି ଆପଣ ତାହାକୁ ଏହି ମୋହିନୀ ବ୍ୟବହାର କରନ୍ତି, ତାହେଲେ ସେଇ ବ୍ୟକ୍ତି କେବଳ 3 ଦିନ ଭିତରେ ଆପଣଙ୍କ ପାଖକୁ ନିଶ୍ଚୟ ଫେରିଆସିବ। ବନ୍ଧୁଗଣ, ଆପଣ ସମସ୍ତ ଲୋକ ଜାଣିଛନ୍ତି ଯେ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ମାଧ୍ୟମରେ କ'ଣ ସବୁ କରିହୁଏ, ଯେକୌଣସି ଅସାଧ୍ୟ କାର୍ଯ୍ୟକୁ ସୁସାଧ୍ୟ କରିହୁଏ। ତ ଚାଲନ୍ତୁ ଜାଣିନେବା ସେଇ ଚମତ୍କାରୀ ଉପାୟଟି, ଯାହାକି ତାନ୍ତ୍ରିକ ଉପାୟଟି। କିନ୍ତୁ ତାରି ପୂର୍ବରୁ ଆପଣମାନଙ୍କୁ ବିନମ୍ର ଭାବରେ ଅନୁରୋଧ, ଏହି ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ। ଯଦି ଏବେ ଯାଏଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାରି ଫଳରେ ଆପଣମାନଙ୍କୁ ଆମର ନୂତନ ଭିଡ଼ିଓର ନୋଟିଫିକେସନ୍ ଶୀଘ୍ର ହିଁ ପହଞ୍ଚି ପାରିବ। ବନ୍ଧୁଗଣ, ଯେକୌଣସି ମନ୍ତ୍ର, ଯନ୍ତ୍ର, ତନ୍ତ୍ର ସବୁକିଛି ଶ୍ରଦ୍ଧା ଓ ବିଶ୍ୱାସର ସହିତ କରିବା ଦ୍ୱାରା ଏକା କାମ କରିଥାଏ। ଯଦି ଆପଣ ଶ୍ରଦ୍ଧା ଓ ବିଶ୍ୱାସର ସହିତ କରିବେ ନାହିଁ, ତାହେଲେ ଆପଣ ଯେତେ ଚେଷ୍ଟା କରିଲେ ମଧ୍ୟ ତାହା କାମ କରିବ ନାହିଁ। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଆପଣମାନଙ୍କୁ କହୁଛି ସେହି ଉପାୟଟି। ବନ୍ଧୁଗଣ, ଆପଣଙ୍କ ମୋବାଇଲ ସ୍କ୍ରିନରେ କିଛି ଚେର ଶୋ ହେଉଛି ବା ମୂଳ ଶୋ ହେଉଛି। ଏହା ହେଉଛି ଜଟାମାଂସୀ ଗଛର ତାହାରି ମୂଳ ବା ଚେରଟି। ଦେଖନ୍ତୁ, ଏହି ଜଟାମାଂସୀ ଗଛଟି ଆପଣ ଅନେକ ଜାଗାରେ ଦେଖିବାକୁ ମିଳିଥାଏ। ଆପଣ ଦେଖନ୍ତୁ ଭଲ ଭାବରେ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଭଲ ଭାବରେ ଚିହ୍ନି ରଖନ୍ତୁ। ଏହା ହେଉଛି ଜଟାମାଂସୀ ଗଛ। ଏହି ଜଟାମାଂସୀ ଗଛର ତାହାରି ମୂଳଟିକୁ ଆପଣ ଆଣିବାକୁ ପଡ଼ିବ। କିନ୍ତୁ କେଉଁ ଦିନ ଆଣିବେ? ଯଦି ଆପଣଙ୍କ ଗାଁରେ ପାଖ ଆଖରେ କିମ୍ବା ଜଙ୍ଗଲରେ କିମ୍ବା ଯେକୌଣସି ସ୍ଥାନରେ ମଧ୍ୟ ଦେଖିଛନ୍ତି, ତାହେଲେ ଆପଣ ଏହି ଉପାୟଟିକୁ କରିପାରିବେ। ତ ଏଥି ନିମନ୍ତେ ଆପଣ କ'ଣ କରିବେ? ଯେକୌଣସି ଶନିବାର ଦିନ ସେଇ ଜଟାମାଂସୀ ଗଛକୁ ବିଧିବିଧାନ ସ୍ୱରୂପ ନିମନ୍ତ୍ରଣ କରନ୍ତୁ ସନ୍ଧ୍ୟା ସମୟରେ। ତାହାପରେ ତାହାର ଆର ଦିନ, ଯାହାକି ରବିବାର ଦିନ ସକାଳ ସମୟ, ବ୍ରହ୍ମ ମୁହୂର୍ତ୍ତ ସମୟ, ସେହି ସମୟରେ ଆପଣ ସେଇ ଗଛର ମୂଳଟିକୁ ଉପାଡ଼ିକି ନେଇ ଆସନ୍ତୁ। ତାହାପରେ ଆପଣ କ'ଣ କରିବେ? ସେଇ ଚେରଟିକୁ ଆପଣ ପ୍ରଥମେ ଚୂର୍ଣ୍ଣ କରିଦିଅନ୍ତୁ, ଯାହାକି ବାଟିକି ଚୂର୍ଣ୍ଣ କରିଦିଅନ୍ତୁ। ତାହାପରେ ସେଥିରୁ ଯେଉଁ ରସ ବାହାରିବ, ସେଥିରେ ଆପଣ ଅଳ୍ପ ସିନ୍ଦୁର ପକାନ୍ତୁ। ତାହାପରେ ଆପଣ ମନ୍ତ୍ରଟିଏ ଜପ କରିବାକୁ ପଡ଼ିବ। ମନ୍ତ୍ରଟି ଓମ୍ ମାୟା ମୋହିନୀ କାମାକ୍ଷା ଦେବୀ ନମୋ ନମଃ। ଏହି ମନ୍ତ୍ରଟିକୁ ଜପ କରିବେ କେବଳ 108 ବାର। ତାହାପରେ ଆପଣଙ୍କର ତିଆରି ହୋଇଗଲା ମୋହିନୀ ଔଷଧ। ତାହାପରେ ଆପଣ ସେଇ ଯେଉଁ ଔଷଧଟିକୁ ଯେକୌଣସି ଲୋକଙ୍କୁ ମଧ୍ୟ ଲଗେଇ ଦେବେ। ଦେହରେ ଲଗେଇଦେଲା କ୍ଷଣି ହିଁ ସେଇ ବ୍ୟକ୍ତି ଆପଣଙ୍କଠାରେ 3 ଦିନ ଭିତରେ ମୋହିନୀ ହୋଇଯିବ। ଆପଣଙ୍କ ମନରେ ଯଦି ଶ୍ରଦ୍ଧା ଓ ବିଶ୍ୱାସ ଅଛି, ତାହେଲେ ହିଁ କରନ୍ତୁ, ଅନ୍ୟଥା ଆପଣ କରନ୍ତୁ ନାହିଁ।
ଯଦି ଆପଣ ସମସ୍ତଙ୍କୁ ସର୍ବଜନ ବଶୀକରଣ ତାବିଜ ଦରକାର ଅଛି, ତାହେଲେ ଆମଠାରୁ ନିଶ୍ଚୟ ନେଇପାରିବେ। ତାବିଜର କାମ ସବୁ କ'ଣ ରହୁଛି? ସର୍ବଜନ ବଶୀକରଣ, ସର୍ବକାର୍ଯ୍ୟ ସିଦ୍ଧି, ସର୍ବମୋହିନୀ, ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ବେପାର ବୃଦ୍ଧି, ଶତ୍ରୁ ବଶୀକରଣ, ମୋହିନୀ ବଶୀକରଣ, ପ୍ରେମ ସମସ୍ୟା, ବିବାହ ସମସ୍ୟା, ଚାକିରି ସମସ୍ୟା, କୋର୍ଟ କଚେରୀ ସମସ୍ୟା, ଭୂତ ପ୍ରେତ ଠାରୁ ରକ୍ଷା, ଧନ ବୃଦ୍ଧି ଏବଂ ନବଗ୍ରହ ପାଇଁ ଏହି ତାବିଜଟି କାମ କରିଥାଏ। ଯେଉଁ ତାବିଜଟି ଆପଣଙ୍କୁ ଦିଆଯିବ, ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁ ସବୁ ଚେରିମୂଳି ଶୋ ହେଉଛି, ଏହିସବୁ ଭର୍ତ୍ତି କରିକି ଆପଣଙ୍କୁ ସେଇ ତାବିଜଟି ଦିଆଯିବ। ଏହି ତାବିଜ ନେବାକୁ ହେଲେ ଆପଣ ପ୍ରଥମେ ପଇସା ପଠାଇବାକୁ ପଡ଼ିବ। ଫୋନ୍ପେ ହେଉ, ଗୁଗୁଲ୍ ପେ ହେଉ କିମ୍ବା ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ଆପଣ ପଇସା ପଠାଇବେ। ତାହାପରେ ଆପଣଙ୍କୁ ଆଡ୍ରେସ୍ ଆମକୁ ହ୍ୱାଟ୍ସଆପ୍ରେ ଦେବେ, ଆମେ ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ 7ରୁ 8 ଦିନ ଭିତରେ ଆପଣଙ୍କ ପାଖକୁ ଏବଂ ଆପଣଙ୍କ ଘରକୁ ପହଞ୍ଚିଯିବ। ଏହି ତାବିଜ ଦୁଇ ପ୍ରକାର ଅଛି। ଗୋଟିଏ ଅଛି ଅଷ୍ଟଧାତୁର 2000 ଟଙ୍କା ଏବଂ ଆଉ ଗୋଟିଏ ଅଛି ଯାହା ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁଟା ଶୋ ହେଉଛି, ଏହା 1000 ଟଙ୍କା। ଯେଉଁ ତାବିଜ ମଧ୍ୟ ଆପଣଙ୍କୁ ଦରକାର ଅଛି, ଏହି ନମ୍ବରରେ ସାଙ୍ଗେ ସାଙ୍ଗେ ଆପଣ ଯୋଗାଯୋଗ କରନ୍ତୁ ଏବଂ ଆମଠାରୁ ସର୍ବଜନ ବଶୀକରଣ ତାବିଜ ଅର୍ଡ଼ର କରିକି ପାଆନ୍ତୁ।